ବାପା ମାନେ ଯୋଉମାନେ ମୋ ବେଡି ପକେଇଥିଲେ, ଆଉ ସେମାନେ ବି ମତେ ଆଜି ମୁଁ ଶୁଣିକି ବହୁତ ଖୁସି ହଉଛି। ଯେହେତୁ ଅମାନିଆ ପୁଅଟାକୁ ସେ ଦୂରେଇ ଦେଇଥିଲେ, ସେ ତାକୁ କୋଳକୁ ଡାକି ନେଇଛନ୍ତି, ତେଣୁକରି ମୁଁ ଆଜି ବହୁତ ଖୁସି।
ଆପଣ ଭାବବିହ୍ୱଳ ହେଇଯାଉଛନ୍ତି ନରିବାବୁ। ବ୍ୟକ୍ତିଗତ ଭାବରେ ଆପଣଙ୍କୁ କିଛି ଫୋନ କଲ୍ ଯାଇଛି କି? ଗଣମାଧ୍ୟମରେ ଯଦିଓ ପବିତ୍ର ବାବୁ କହିଛନ୍ତି ଆପଣଙ୍କ ଉପରୁ ବ୍ୟାନ୍ ହଟିଛି, ବ୍ୟକ୍ତିଗତ ଭାବରେ କିଛି ଫୋନ କଲ୍ ଗଲାଣି କି?
ନାଇଁ ସାର୍, ଏ ବ୍ୟକ୍ତିଗତ କେହି ଫୋନ କରିନାହାନ୍ତି। ମୁଁ ଯାହା ଜାଣୁଛି ମିଡିଆ ମାଧ୍ୟମରେ।
30 ବର୍ଷର ଆପଣଙ୍କର ଏ କଳାର ଅଭିଜ୍ଞତା ଏବଂ କେତେ କଷ୍ଟଦାୟକ ଥିଲା ଏଇ ଯୋଉ କିଛି ଦିନ ଯୋଉ ଆମେ ଦେଖିଲୁ ଆପଣଙ୍କ ଉପରେ ବ୍ୟାନ୍ ଲଗାଗଲା, କଳାକାର ମାଲିକ ସଂଘ ମୁହାଁମୁହିଁ ହେଲେ, ଯାହାକୁ ନେଇକି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। କମ ସେ କମ ଘର କଳି ଘର ଭିତରେ ରହିବାର ଥିଲା, ବାହାରକୁ ଆସିଲା, ଲୋକମାନେ ଜାଣିଲେ, ଓଡ଼ିଶାବାସୀ ଜାଣିଲେ। ତ ଇଏ ଗୋଟେ ଆମେ କହିପାରିବା ଏଭଳି ଆପଣଙ୍କ ଜୀବନରେ ଆପଣ କେବେ ସାମ୍ନା କରିନଥିଲେ?
କେବେ ସାମ୍ନା ଏମିତି ପରିସ୍ଥିତି ସୃଷ୍ଟି ହବ, ମୋ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ବଦନାମ ହବ, ମାଲିକ ମହାସଂଘ ବଦନାମ ହବ। ଆଜି ମୁଁ ସମସ୍ତଙ୍କର ଘୃଣାର ପାତ୍ର ହେଇଯାଇଛି ଯେ ମୋ ପାଇଁ ଆଜି ଝିମିଟି ଖୋଳୁ ମହାଭାରତ ସୃଷ୍ଟି ହଉଛି। ସେ ମହାଭାରତ କି ଆଉ ଆଗକୁ ନ ଯାଉ, ଏ ସମାପ୍ତି ଏଇଠି ହେଇଯାଉ, ମୋର ଏତିକି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା।
ନରିବାବୁ, ମାଲିକ ସଂଘର ବୈଠକ ଯେତେବେଳେ ବସିବ ଆପଣ ଯିବେ, ଦେଖା କରିବେ, ବ୍ୟକ୍ତିଗତ ଭାବରେ କ୍ଷମା ପ୍ରାର୍ଥନା କରିବେ ମାନବିକତା ଦୃଷ୍ଟିକୋଣରୁ?
ମୁଁ ତ ଭୁଲ ମାଗି ସାରିଛି। ସେମାନେ ଯଦି ପୁଣି ଡକେଇବେ ନରି ଏଠିକି ଆସିକି ଭୁଲ ମାଗି ଯା, ମୁଁ ପ୍ରସ୍ତୁତ ଅଛି। ଭୁଲ ଭୁଲ, ଠିକ ଠିକ। ମୋ ପାଟିରୁ ଯୋଉ କଥା ବାହାରି ଯାଇଛି, ମାଲିକ ପ୍ରତି ଯୋଉ ଅସମାନ ମୁଁ ଯୋଉ କହିଦେଇଛି, ସେଥିପାଇଁ ମୁଁ ତ ଦୁଃଖିତ। ମୁଁ ତ ଭୁଲ ମାଗି ସାରିଛି। ଆଉ ଗୋଟେ ପୁଅକୁ ତାଙ୍କର କଣ ଦଣ୍ଡ ଦେବାର ଅଛି, ତାଙ୍କର ସିଦ୍ଧାନ୍ତ ତାଙ୍କ ଉପରେ, ମୋର କିଛି କହିବାର ନାହିଁ।
ତ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ ନରିବାବୁ?
ଆଗକୁ ତ ମୁଁ କିଛି କହିପାରିବି ନାହିଁ।
କଣ ଚିନ୍ତା କରୁଛନ୍ତି? ଚିନ୍ତା କଣ କରୁଛନ୍ତି ଆପଣ?
ମୁଁ ତ ଚିନ୍ତା କରିଥିଲି ମତେ ବିଦା କରିଦେଲେ ସବୁଦିନ ଯାତ୍ରା ପଟରୁ, ମୁଁ ତ ବ୍ୟାନ୍ ହେଇଯାଇଥିଲି। ଏବେ ତ ଶୁଣୁଛି, ମୁଁ ଖୁସି ଅନୁଭବ କରୁଛି, ମୋ ପ୍ରତି ସେଟା ହଟି ଯାଉଛି, ଅବଶ୍ୟ ମୁଁ ଖୁସି ହଉଛି।
ପବିତ୍ର ବାବୁ କହିଛନ୍ତି ଆମେ ତାଙ୍କୁ କୋଳେଇ ଆଣିବୁ, ଆପଣଙ୍କୁ କୋଳେଇ ନେବୁ ଏବଂ ତାଙ୍କୁ କୋଳେଇ ଆଣିଲେ ବିବାଦର ସମାଧାନ ହେବ। ତାହେଲେ ନରିବାବୁ, ବିବାଦର ସମାଧାନ ହୋଇଗଲା ବୋଲି ଆଜିଠୁ ଭାବିବାକୁ ଆମକୁ ପଡିବ କି?
ନିଶ୍ଚିତ। ସେମାନେ ଯଦି ମତେ କୋଳେଇ ନେବେ, ଆଉ ପୁଅ କଣ ବାପା ଉପରେ କେବେ ରାଗି ପାରିବ ଆଜ୍ଞା? ସଂସ୍ଥା ସେମାନଙ୍କର, ମୁଁ ରାଗି ପାରିବି? ମୁଁ କେବେ ରାଗି ପାରିବିନି, ମୁଁ ରାଗିବା ପିଲା ନୁହଁ।
ଆମେ ଦେଖୁଛୁ ନରିବାବୁ, କଳାକାରଙ୍କ ପାଖରେ ତାଙ୍କ ମୁହଁରେ ବାଡ଼ବତା ରହୁନି, ମନ ଇଚ୍ଛା ମାଲିକଙ୍କ ଉପରେ ବର୍ଷୁଛନ୍ତି, ପ୍ରଯୋଜକଙ୍କ ଉପରେ। ତ ପୂର୍ବରୁ ଯେଉଁଭଳି ଭାବରେ ଆମେ ଗୋଟେ ସମ୍ମାନ ଦେଖୁଥିଲୁ, ଯାହା ମାଲିକମାନଙ୍କର କହିବା କଥା, ତ ବର୍ତ୍ତମାନ ଏଇଭଳି ଗୋଟେ କାହିଁକି ଟ୍ରେଣ୍ଡ ଦେଖିବାକୁ ମିଳୁଛି?
ଆଚ୍ଛା ଦେଖନ୍ତୁ ଆଜ୍ଞା, ସବୁ ମାଲିକଙ୍କର ଦୋଷ ଦଉନି। କିଛି ମାଲିକ ଏଇଭଳିଆ ଦୌରାତ୍ମ୍ୟ ପାଇଁ ଆଜି ମୋ କଳାକାର ଭାଇମାନେ ଯୋଉମାନେ କଥା କହୁନଥିଲେ, କଥା କାହିଁକି ଆମେ ସାହସ କରୁଛନ୍ତି କହିବା ପାଇଁ? ତମେ ଯେତେ ପରେ ଜୁଲୁମ ତମେ ଲଗେଇ ପାରୁଛନ୍ତି ସେମାନେ, ଆମର ତ କିଛି କହିବାର ଅଧିକାର ଅଛି ନା। ତେଣୁ ସବୁ ଆଉ ସେଟାକୁ ପୁନରାବୃତ୍ତି ନ କରି ଆମର ତୁରନ୍ତ ସମାଧାନଟା ନିହାତି ଦରକାର।
ନାଇଁ, କଳାକାର ମାଲିକ ହଉଛନ୍ତି ପରସ୍ପରର ପରିପୂରକ, କେହି କାହାକୁ ଛାଡିକି ରହିପାରିବେ ନାହିଁ।
ନା।
ଆପଣ ତାଙ୍କ ପାଇଁ, ସେମାନେ ହଉଛନ୍ତି ଆପଣଙ୍କ ପାଇଁ। ଏବଂ ବିନା କଳାକାରରେ ଜଣେ ଯାତ୍ରା ପାର୍ଟି କେବେ ବି କରିପାରିବନି।
ଆଜ୍ଞା, ସେମାନେ ଚାଉଳ ହେଲେ ଆମେ ପାଣି।
ଜଣେ ଭଲ କଳାକାର କେବେ ହେଇପାରିବନି। ଆଜି ଯଦି ଆପଣ କମେଡିରେ ଏତେ ସୁନାମ ଅର୍ଜନ କରିଛନ୍ତି, ଜଣେ ଭଲ ମାଲିକଙ୍କ ଯୋଗୁଁ ମଧ୍ୟ ଗୋଟେ ଭଲ ପ୍ଲାଟଫର୍ମ ପାଇଛନ୍ତି ବୋଲି ଆପଣ ମଧ୍ୟ ଆଜି ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ଯୋଉ କଥା ପବିତ୍ର ବାବୁ କହୁଛନ୍ତି, କଳାକାରଙ୍କ ମୁହଁରେ ବାଡ଼ବତା ରହୁନି, ବାଡ଼ବତା ରହିବା ଦରକାର, ଆପଣ ଏଥିରେ ଏକମତ ହେବେ କି ନରିବାବୁ?
ଦେଖନ୍ତୁ, ଆମର ତ ସେମାନେ ଆମେ ଗଣ୍ଠି, ସେମାନେ ସବୁ କିଛି। ଆମେ ଗଣ୍ଠି ହେଲେ ଦିଟା ବତାକୁ ଯେମିତି ଗଣ୍ଠିରେ ବାନ୍ଧିଦେଲେ ଜାବଦା ହେଇ ରହିବ, ଆମେ ଗଣ୍ଠି, ସେ ତ ଗଣ୍ଠି ଖୋଲିଦେବାକୁ ଚେଷ୍ଟା କରୁଛନ୍ତି। ବୁଝୁଛନ୍ତି ନା ମ୍ୟାଡାମ?
ଆଜ୍ଞା।
ଆମେ ତାଙ୍କ ଆବଦ୍ଧ ଭିତରେ ରହିବା ଦରକାର। ଆମେ କାହିଁକି ଏତେ କଥା କହିବାକୁ ଯିବୁ? କହିବାକୁ କିଏ ବାଧ୍ୟ କଲା ଆମକୁ? କାହାର ବି ସମସ୍ତଙ୍କର ଅଧିକାର ଅଛି ନା। ସେମାନେ ବାଧ୍ୟ କଲେ କହିବା ପାଇଁ, ସମସ୍ତଙ୍କୁ ଦୋଷ ଦଉନି। ଛାଡ଼ନ୍ତୁ, ଆଉ ସେ ଆଗକୁ ଆଉ ଆଗକୁ ନ ନେଇ କିନ୍ତୁ ସମାଧାନ ହେଇଯାଉ। ମୋ କଳାକାର ସଂଘର ନିଷ୍ପତ୍ତି, ସେ ସବୁବେଳେ ଚାହୁଁଛନ୍ତି ଆମ ସଂଘର ନିଷ୍ପତ୍ତି ଶାନ୍ତି ଶୃଙ୍ଖଳା, ଆଉ ଏଇଟା ବଜାୟ ରଖିଲେ ଆଗକୁ ଆମର ମଙ୍ଗଳ, ଯାତ୍ରାକୁ ବି ସୁରୁଖୁରୁରେ ହେଇପାରିବ।
ନରିବାବୁ, ଆପଣଠୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। କିଛି ସମୟ ପୂର୍ବରୁ ଏକ ପ୍ରେସମିଟ୍ କରୁଥିଲେ, ଜଣେ ଆପଣଙ୍କର ରହିଛନ୍ତି ଜଗତ ଜୀବନ ପଣ୍ଡା, କଳାକାରଙ୍କୁ ଯାତ୍ରା ପାର୍ଟିର ଜଣେ ପରିଚାଳକ ଚେତାବନୀ ଦେଇଥିଲେ କି ଆଜି କ୍ଷମା ନ ମାଗିଲେ କାଲି ରଙ୍ଗ ପାଉଡର ମାରିବା ସ୍ୱପ୍ନ ହୋଇଯିବ ଏବଂ ବାପି ପଣ୍ଡାଙ୍କ ଉଦ୍ଦେଶ୍ୟରେ କହିଥିଲେ କି ଯାତ୍ରା ପାଲା ଯେହେତୁ ଥମିବା ବଦଳରେ ବାପି ପଣ୍ଡାଙ୍କୁ ଚେତାବନୀ ଦେଇଥିଲେ କେତେ ବାପି ପଣ୍ଡା ଯିବେ, କେତେ ବାପି ପଣ୍ଡା ଆସିବେ। ଆପଣ କେମିତି ଦେଖନ୍ତି?
ଦେଖନ୍ତୁ ଆଜ୍ଞା, ତାର କଥା କହିବାର ସୀମା ଲଙ୍ଘନ କରୁଛନ୍ତି, ସେଇଥିପାଇଁ ନିଆଁରେ ଘିଅ ଢାଳୁଛନ୍ତି। ଆଗେ ସେମାନେ କାହାକୁ କଣ କହୁଛନ୍ତି ଆଗେ ନିଜେ ବୁଝିପାରନ୍ତୁ। ତମେ ପରିଚାଳକ କେତେ ଲୋକଙ୍କୁ ତମେ ପରିଚାଳନା କଲେ ପରିଚାଳକ ହେଇପାରିବେ। ଆଉ ସେଇଟାକୁ ତମେ କେମିତି ଭୁଲି ଯାଇକି କେମିତି କଣ, ଆଗେ ସଂଯମତା ସିଏ ରକ୍ଷା କରନ୍ତୁ। ଆମର ତ ବହୁତ ସଂଯମତା ରଖିଛୁ।
ତାଙ୍କ କହିବା କଥା କି ଗତକାଲି ବାପି ପଣ୍ଡା ପ୍ରଯୋଜକଙ୍କୁ ଅପମାନିତ କରିଛନ୍ତି, ସବୁ ଲିମିଟ କ୍ରସ୍ କରି ଯାଇଛନ୍ତି। ବାପି ପଣ୍ଡା ତ ଆପଣଙ୍କ ପାଇଁ ସ୍ୱର ଉଠାଇଥିଲେ ନା?
ନା ନା ସବୁ ପ୍ରଯୋଜକକୁ ବାପି ପଣ୍ଡା କେବେ, ସିଏ ଗୋଟେ ଆମର ଉପଦେଷ୍ଟା ଅଛନ୍ତି କଳାକାର ସଂଘର, ସେ କେବେ ଅତିକ୍ରମ କରିବେ ନାହିଁ। କିଛି ମାଲିକଙ୍କର ମନ୍ତବ୍ୟର ଆମେ ବହୁତ ମର୍ମାହତ ହେଇଛୁ। ତାଙ୍କର ଯୋଉ ଭଳିଆ ବିବୃତି, ତାଚ୍ଛଲ୍ୟ ଆମକୁ ବହୁତ ମନକୁ ବହୁତ ଧିକାର ଲାଗୁଛି। ଇଏ ଭଳିଆ କଥା ଶୁଣିକି ଅଭିନୟ କରିବାକୁ ନିଜକୁ ଭଲ ଲାଗୁନି। ଆମେ ସମସ୍ତ ତାକୁ, ତେଣୁକରି ସମସ୍ତଙ୍କର ଭୁଲ ଭାଟ ଅଛି, ଭଲ ମନ୍ଦ ଅଛି। ତେଣୁ ରାଗିଲେ ତ ନିହାତି କିଏ କିଛି କହିଯିବ ନା। ଆମର ଆତ୍ମସମ୍ମାନ ଅଛି। ସେମାନେ ଚିନ୍ତା କରିବା ଦରକାର ଯେ ପୁଅ ବଡ ହେଇଗଲେଣି, ଆଉ ଛୋଟ ଛୁଆ ନାହିଁ ଯେ କାହାକୁ ତମେ ଶାସନ କରିଦବ ଯାହା ଇଚ୍ଛା ତା କହିକି। ତମେ ଆଗେ ତମ
ଜଗତ ଜୀବନ ପଣ୍ଡା ବାପିଙ୍କୁ ଧମକ ମଧ୍ୟ ଦେଇଥିଲେ ଏବଂ ସିଧାସଳଖ କହିଥିଲେ ଯଦି ମାଲିକ ନଥିବେ କଳାକାର କଣ କରିବେ? ମାଲିକଙ୍କୁ ନେଇକି କଳାକାର, ଆପଣମାନେ ହେଉଛନ୍ତି ମାଲିକଙ୍କୁ ନେଇକି ଆପଣ ନିଜର କଳା ଦେଖାଉଛନ୍ତି ନରିଆବୁ।
ଆଜ୍ଞା, ଦେଖନ୍ତୁ, ଯିଏ କହିଛନ୍ତି ସେ ନିଜକୁ 10 ଥର ନିରବ ବସି ଚିନ୍ତା କରନ୍ତୁ, ତାପରେ ସେ ଉତ୍ତର ଦେବେ। ମୁଁ ଉତ୍ତର ଦେବାଟା ଭଲ ପାଇବି, ମୁଁ ଆଗେ କହିବି ନାହିଁ। ସେମାନେ 10 ନିରବ ବସିକି ଆଗେ ଯୋଉ ଭାଇକି ଦେଲେ, ଯୋଉ ଆମର ପଣ୍ଡା ହଉ, ଆମର ପରିଚାଳକ ହଉ, ସେମାନେ ନିରବ ବସି ଚିନ୍ତା କରନ୍ତୁ କାହାକୁ କଣ କହୁଛନ୍ତି। ଟିକେ ନିରବ ବସି ଚିନ୍ତା କରନ୍ତୁ କୋଉଟା କହିଲେ ଠିକ ହବ, କୋଉଟା କହିଲେ ଭୁଲ ହବ।
ତା ସହିତ ଆପଣଙ୍କର ଯୋଉ କଳାକାର ସଂଘ ରହିଛି ତାକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି। ଆପଣଙ୍କ କଳାକାର ସଂଘରେ କେତୋଟି ଗଣନାଟ୍ୟର କଳାକାର ମାନେ ଅଛନ୍ତି? ହାତ ଗଣତି କିଛି କଳାକାରଙ୍କୁ ନେଇକି କାଳେ ବାପି ପଣ୍ଡା କଳାକାର ସଂଘ କରିଛନ୍ତି, କଣ ସତ କି ନରିଆବୁ?
ଆଜ୍ଞା, ଦେଖନ୍ତୁ, କଳାକାର ସଂଘ ମାନେ ଆଖି ପାଇବନି, ସମସ୍ତେ ଅଛନ୍ତି କି ନାହାନ୍ତି କାହିଁ କହୁଛନ୍ତି? ସମସ୍ତେ ଅଛନ୍ତି। ସମୟ କ୍ରମେ ବହୁତ ଦୂର ଦୂରରୁ ପାର୍ଟି ପଡିଯାଇଛି, କେହି ସମନ୍ୱୟ ଆସିପାରିଲାନି ନାହିଁ। ଆମର ଆସିପାରିଲା ମାନେ ଯାତ୍ରା ବନ୍ଦ ହେଇଯିବ ସିଆଡେ, ଅନୁଷ୍ଠାନରେ ଆମେ ଚାକିରି କରୁଛୁ, ସମସ୍ତେ ସମୟ ଆସି ଦେଇପାରୁନାହାନ୍ତି। ସମୟ ଆସିଲେ ସମସ୍ତେ ସମାନ ହେଇଯିବେ। ସଂଘକୁ ଛାଡି କେହି ଯାଇପାରିଲେନି ଆଜ୍ଞା। ଆମେ ସବୁ ଗୋଟିଏ ନାଁରେ ପା ଅଛୁ।
କିନ୍ତୁ ନରିଆବୁ, ଆପଣ ଦେଖୁଥିବେ ଗତ ପୂର୍ବରୁ ଏମିତି ଟ୍ରେଣ୍ଡ ନଥିଲା, ଯାହା ଏଇ କିଛି ଦିନ ହେବ, କିଛି ବର୍ଷ ହେବ ଦେଖିବାକୁ ମିଳୁଛି, ଯେମିତି ପାର୍ଟି ଡିଆଁ ବିବାଦ। ଗୋଟେ ପାର୍ଟି ସହିତ ଆପଣ ଚୁକ୍ତି କରୁଛନ୍ତି, ଆଉ ଗୋଟେ ପାର୍ଟିଠୁ ଟଙ୍କା ଆଣୁଛନ୍ତି, ଅନ୍ୟପଟେ ଯିଏକି ପାର୍ଟିର ମାଲିକ ରହିଛନ୍ତି ସେ ମଧ୍ୟ କ୍ଷତି ସହୁଛନ୍ତି, କାହିଁକି ନା ଆପଣମାନଙ୍କୁ କମିଟମେଣ୍ଟକୁ ନେଇକି ସେମାନେ ଯାତ୍ରା ପରିବେଷଣ କରିବେ।
ଦେଖନ୍ତୁ ଆଜ୍ଞା, ଆମର କଳାକାରର ଧର୍ମ ଗୋଟିଏ ପଟେ ଡିଲ୍ କରିସାରିଲା ପରେ କୌଣସି ପାର୍ଟିରୁ ତମେ ଡିଲ୍ କରିବ ନାହିଁ। କାରଣ ଆମକୁ ଭରସା କରି ପାର୍ଟି ମାଲିକ ନେଉଛି, ଆମେ ଆଉ ଗୋଟେ ପାର୍ଟିରୁ ପଇସା ଆଣିକି ଏଠି ହଇରାଣ କରିଦେଲେ ସେ ମାଲିକ ଆମ ପାଇଁ କ୍ଷତି ସହିବ। କିନ୍ତୁ ଯୋଉ ମାଲିକ ପାଖରେ ଆମେ ଡିଲ୍ କରୁଛୁ ତାଙ୍କର କଣ୍ଡିସନ କାହିଁ ଖିଲାପ କରୁଛନ୍ତି? ତାଙ୍କ କଣ୍ଡିସନ ଅନୁସାରେ ଆମକୁ ଠିକ ରଖିପାରିଲେ ଆମେ କାହିଁ ଯିବୁନି? ଆମେ ତ ଗୋଟେ ଜାଗାରେ ଦୀର୍ଘ ଦିନର, ମୁଁ କୋଣାର୍କରେ ରହିଲି 13-14 ବର୍ଷ, କଳିଙ୍ଗରେ ରହିଲି 5 ବର୍ଷ, ତିନିନାଥରେ ରହିଲି 5-6 ବର୍ଷ, ଆଉ ସବୁ ଠିକ ଥାଏ ମ୍ୟାଡାମ। ଦେଖନ୍ତୁ, ଏଇମାନେ କିଛି ମାଲିକଙ୍କର ଦୌରାତ୍ମ୍ୟ ପାଇଁ ଆଜି ଆମେ ଦୂରେଇ ଯାଉଛୁ। ଆମେ ତାଙ୍କ ଡିଲ୍ ଅସୁବିଧା। ଆଗରୁ ଡିଲ୍ ଏମିତି ହଉନଥିଲା, ଆମର ଭାଇଚାରା ସମ୍ପର୍କ ଥିଲା, କଥା କଥାର ସମ୍ପର୍କ ଥିଲା, ବାପର ସମ୍ପର୍କ ଥିଲା। ସମ୍ପର୍କ ସେମାନେ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଦୋଷାରୋପ ଲଗାଉଛନ୍ତି।
ଆହୁରି ମଧ୍ୟ ଜଗତ ଜୀବନ ବାବୁ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କହିଥିଲେ, ନାଣ୍ଡୁ ବାବୁ ବା ଅନନ୍ତ ନାରାୟଣ ଧଳ ଯିଏକି ଅଛନ୍ତି, ସେ ହେଉଛନ୍ତି ଯାତ୍ରା ଜଗତର ଭୀଷ୍ମ ପିତାମହ। ଯାତ୍ରା ଜଗତର କଳାକାରଙ୍କୁ ଆଜି ସେ ଯଦି ପରିଚିତ ଦେଇଛନ୍ତି, ସେ ହେଉଛନ୍ତି ନାଣ୍ଡୁ ବାବୁ। ସେ ଅନେକ କଳାକାର ତିଆରି କରିଛନ୍ତି, ପରବର୍ତ୍ତୀ ସମୟରେ କଳାକାରମାନେ ତାଙ୍କୁ ଧୋକା ଦେଇ ଅନେକ ଧୋକା ଦେଇଛନ୍ତି, କିନ୍ତୁ ସେ ପାର୍ଟି ଖୋଲି ନାହାନ୍ତି। ଆପଣ ତ କାମ କରିଛନ୍ତି, ସତ କି?
ଆଜ୍ଞା ଦେଖନ୍ତୁ, ମୁଁ ତ କାମ କରିବାକୁ ଯାଇନି, ଯାତ୍ରା ଜଗତର ଭୀଷ୍ମ ନୁହନ୍ତି। ମୁଁ ଆଉ ଅଧିକା କିଛି କହିବାକୁ ଚାହୁଁନି କି ଭୀଷ୍ମ କି ଶକୁନି ଦର୍ଶକ ସବୁ ଜାଣିଗଲେଣି। ମୋ କହିବାଟା ଭଲ ବଡ କଥା ହବନି ମ୍ୟାଡାମ, ମୁଁ କହିଲେ ଭଲ ଲାଗିବନି। ଭୀଷ୍ମ ହବାକୁ ହେଲେ ଶରଶଯ୍ୟାରେ ଶୁଅନ୍ତି ଭୀଷ୍ମ, ଇଏ ତ ସରଶଯ୍ୟା କଣ, ଇଏ ଅନନ୍ତ ଶଯ୍ୟାରେ ଶୋଉଛନ୍ତି।
ତ ଏଇ ଯୋଉ ବିବାଦ ନରିବାବୁ ଦେଖିବାକୁ ମିଳିଲା, ପ୍ରକୃତରେ ମାଲିକ ବଡ ନା କଳାକାର ବଡ ବୋଲି ଆପଣ ଆଜି କହିବେ?
ଦେଖନ୍ତୁ, ଆମେ କଳାକାର କେବେ ବଡ କହିବୁନି, ମାଲିକ କେବେ ଛୋଟ କରିଦେବୁନି। ସେମାନେ ମାଲିକ ମାରେ ମା ଲୀର ଲକି ପରେ କର୍ମ ସେ ଦେଇଛନ୍ତି ମାଲିକ, ତା ଭିତରେ ଅବହେଳା ଯିଏ କରିବ କେମିତି ଏଟା ଆମେ ବରଦାସ୍ତ କରିବୁ?
ଗୋଟେ କଳାକାର ପାଇଁ ତା ମଞ୍ଚ ହଉଛି ସବୁ କିଛି, ଏବଂ ଜଣେ ପ୍ରଯୋଜକ ପାଇଁ, ମାଲିକ ପାଇଁ ଟଙ୍କା ହେଉଛି ସବୁ କିଛି। ଜଣେ ଟଙ୍କା ଥିଲେ କଳାକାରଙ୍କୁ ଦେଇପାରିବ, ମଞ୍ଚ ଚଳାଇ ପାରିବ। ଆଜି ଆପଣ ନରିବାବୁ ଭାବୁଛନ୍ତି କି ଆପଣଙ୍କୁ ନ୍ୟାୟ ମିଳିଛି ବୋଲି? ଏଇ ଦିନକୁ ଆପଣ ଅପେକ୍ଷା କରିଥିଲେ?
ଦେଖନ୍ତୁ ଆଜ୍ଞା, ଟଙ୍କା ଥିଲେ ତମେ କଳାକାର ସୃଷ୍ଟି କରିପାରିବନି, ତମେ ପାର୍ଟି କରିଦେଇପାରିବ। ସେଟା ହଉଛି, ଆପଣ ଚିନ୍ତା କରନ୍ତୁ, ଏଇଟା ହଉଛି ଆମର ବାପା ମାଙ୍କ ଆଶୀର୍ବାଦ, ସ୍ୱୟଂ ଜଗନ୍ନାଥ ଆମକୁ ଦେଇଛନ୍ତି। ଆମେ ରାତିରେ ଅନିଦ୍ରା ହେଇ ଛୁଆ ପିଲା ଛାଡି, ବାପା ମା ଛାଡି, ଘର ସଂସାର ଛାଡି ଆମେ ଦର୍ଶକ ମନୋରଞ୍ଜନ କରୁଛୁ, ତାଙ୍କ ଖୁସିରେ ଆମେ ଖୁସି ପାଉଛୁ। ସେଇଠୁ ଯାହା ପାଉଛୁ ଆମ ମନ ସନ୍ତୁଷ୍ଟ ସବୁ ପାଉଛୁ।
ନରିବାବୁ, ଆପଣ ଯେତେବେଳେ ନ୍ୟୁଜ୍ 18 କୁ କହିଥିଲେ ପ୍ରତୀକ ଆପଣଙ୍କ ଉପରେ କେମିତି ଅତ୍ୟାଚାର ହୋଇଥିଲା, କେତେ ଆପଣଙ୍କୁ କଷ୍ଟ ଉଲ୍ଲଗ୍ନ କରାଗଲା, କିଛି ସମୟ ପୂର୍ବରୁ ଆପଣ ଛାତି ସେ କଷ୍ଟରେ କଣ୍ଠ ବାଷ୍ପରୁଦ୍ଧ ହୋଇଯାଇଥିଲା, ବହୁତ କଷ୍ଟ ହେଉଥିଲା ଆପଣଙ୍କୁ, ଏବଂ ଆଜି ଆପଣଙ୍କୁ ନ୍ୟାୟ ମିଳିଛି। ନରିବାବୁ, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, କିଛି ସମୟ ଟିକେ ଫୋନ ଲାଇନରେ ଆପଣ ରୁହନ୍ତୁ, ଆମେ ଗୋଟେ ଛୋଟ ବ୍ରେକ୍ ନେଇ ଯାଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।